ବାବୁସାନ ଓ ତୃପ୍ତିଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ ଉଦ୍ୟମ। ତୃପ୍ତିଙ୍କ ଘରକୁ ଯାଇ ଆଲୋଚନା କଲେ Rabi Mishra. "I will wait and watch" Trupti କହିଥିବାର ସୂଚନା ଦେଲେ ତାଙ୍କ ମାଉସୀ। ଏସ୍ସିବିରେ ଭୁଲ ରିପୋର୍ଟ ଯୋଗୁଁ କାମାକ୍ଷାନଗରର ଜଣେ ମହିଳାଙ୍କର ଅଙ୍ଗ କଟାଯାଇଥିବାର ଅଭିଯୋଗ। ପ୍ରଥମେ କ୍ୟାନ୍ସର ଏବଂ ପରେ କ୍ୟାନ୍ସର ନଥିବା ରିପୋର୍ଟ ଦିଆଯାଇଥିବାର ଅଭିଯୋଗ ଆଣିଲେ ପରିବାର। ଏସ୍ସିବି ପାଥୋଲୋଜି ମୁଖ୍ୟ କହିଲେ, ଠିକ୍ ଅଛି ରିପୋର୍ଟ। ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ଓ କମିଶନଙ୍କ ରିପୋର୍ଟରେ କ'ଣ ଅଛି ସେ ସମ୍ପର୍କରେ ଗୃହରେ ଉପସ୍ଥାପନ ପାଇଁ ଦାବି। ବାଚସ୍ପତିଙ୍କ ରୁଲିଂ ପାଇଁ ଦାବି କଲେ କଂଗ୍ରେସ ବିଧାୟକ ସନ୍ତୋଷ ସାଲୁଜା। କଟକ ନରସିଂହପୁରରେ ଗୁଳିମାଡ଼ରେ ଆହତ ଦନ୍ତାର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି। କିଛି ବି ଖାଉନି ଗୁଳିବିଦ୍ଧ ହାତୀ। ସାଲାଇନ୍ ଲଗାଇ ଚାଲିଛି ଚିକିତ୍ସା। ଭବାନୀପାଟଣାରେ କଲରାପତରିଆ ବାଘ ଛାଲ ବିକ୍ରି ପାଇଁ ଡିଲ୍ ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜଣଙ୍କୁ କରିଛି ଗିରଫ। ଏପଟେ ଜାତୀୟ ବ୍ୟାଘ୍ର ଦିବସରେ ରାଜ୍ୟରେ ବାଘ ସଂଖ୍ୟା କମୁଥିବାରୁ ଗୃହରେ ଉଦ୍ବେଗ। ପାଠ ପଢ଼ିବାକୁ ଜୀବନ ବାଜି। ବିପଦପୂର୍ଣ୍ଣ ଭାବରେ ସ୍କୁଲ ବସ୍ରେ ଲଦାଲଦି ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ବସ୍ରେ ପିଲାଙ୍କ ଅସୁରକ୍ଷିତ ସ୍କୁଲ ଯିବାର ଭିଡ଼ିଓ ଭାଇରାଲ। ବ୍ରହ୍ମପୁର ଏମ୍କେସିଜିରେ ଅଭାବନୀୟ ଘଟଣା। ଇଞ୍ଜେକ୍ସନ ନେବା ପରେ ଅଧିକ ଅସୁସ୍ଥ ହେଉଥିବାର ଅଭିଯୋଗ କଲେ 21 ରୋଗୀ। ପରେ ଦିଆଗଲା ଅକ୍ସିଜେନ୍। ଡାକ୍ତର କହିଲେ, ରୋଗ ଅନୁଯାୟୀ ଦିଆଯାଇଛି ଇଞ୍ଜେକ୍ସନ। ଏବଂ ଆସାମ ଜୋରହାଟ ବିମାନ ବନ୍ଦରରେ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଇଣ୍ଡିଗୋ ବିମାନ। ଉଡ଼ାଣ ଆରମ୍ଭ କରିବା ବେଳେ ରନୱେରୁ ଖସି କାଦୁଅରେ ପଶିଗଲା ଚକ। ସମସ୍ତ 98 ଯାତ୍ରୀ ସୁରକ୍ଷିତ। ଘଟଣାର ତଦନ୍ତ ନିର୍ଦ୍ଦେଶ।